ଆଜି ମୁଁ ବନେଇବାକୁ ଯାଉଛି ଡ୍ରମଷ୍ଟିକ୍, ମାନେ ମୁନିକା ଆଉ ଫୁଲବାଣୀ ଆଳୁର ଗୋଟେ ସୁନ୍ଦର ସବଜି। ଏବେ ଆଳୁ ଆଉ ମୁନିକା ଗୁଡ଼ିକୁ ଭଲ ଭାବରେ କାଟିକିରି ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ନେଇ ସିଝେଇବାକୁ ବସାଇ ଦେଇଛି। ମୁନିକା ପୁରା ସିଝି ଯାଇଛି। ଏବେ ଆଳୁ ଗୁଡ଼ିକର ଚୋପା ସବୁ କାଢ଼ି ନେବା। ଗୁଡ଼ିକର ଚୋପା ଛଡ଼େଇ ନେଇଛି। ଏଠି ଗୋଟେ କରେଇ ବସେଇ ଦେଇଛି, ତେଲ ଗରମ କରିଦେଇଛି ସେଥିରେ କିଛି। ଏବେ ସେଥିରେ ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ଟିକେ ହାଲକା ଫ୍ରାଏ କରିକିନା କାଢ଼ି ନେବା, ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ଛୋଟ ଛୋଟ ଆଳୁ ନେଇକି ବନେଇବେ, ତା ଟେଷ୍ଟ ଆହୁରି ଭଲ ଲାଗିବ। ସବୁ ଗୁଡ଼ିକ ଆଳୁକୁ ମୁଁ ଆଡ଼୍ କରିଦେବି। ଟିକେ ଫ୍ରାଏ କରିକି କାଢ଼ି ନେବା। ଆଳୁ ଗୁଡ଼ିକୁ ହାଫ୍ ଫ୍ରାଏ କରି କାଢ଼ି ନେଇଛି।
ମସଲା ପ୍ରସ୍ତୁତ କରିଦେବା। ମୁଁ ଏଠି ଟମାଟୋ ଗୋଟେ କାଟିକି ନେଇଯାଇଛି, 2ଟା ହେବ, ଆଡ଼୍ କରିଦେବି। ପିଆଜ ନେଇଯିବା 2ଟି, କିଛି ଅଦା ରସୁଣ। ଏବେ ସେଥିରେ କିଛି ଜିରା ଆଡ଼୍ କରିଦେବି, କିଛି ସୋରିଷ, ଆଉ ଗୁଣ୍ଡ କାଜୁ 2 ସ୍ପୁନ୍।
ଆମେ ବାଟିକି ରଖିଥିବା ମସଲାଟିକୁ ଆଡ଼୍ କରିଦେବା। ଅନୁସାରେ ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ଭଲ ଭାବରେ ମସଲାଟିକୁ କଷି ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ମସଲାର। ଭଲ ଭାବରେ କଷି ନେବେ ଯେ ପର୍ଯ୍ୟନ୍ତ ମସଲା ଉପରକୁ ଆମ ତେଲ ଛାଡ଼ିନି।
ଆମ ମସଲା ଏବେ ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆମେ ରଖିଥିବା, ଛାଣିକି ରଖିଥିବା ଆଳୁ ଗୁଡ଼ିକୁ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ସିଝେଇକି ରଖିଥିବା ମୁନିକାକୁ ବି ଆଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଆପଣ ଛୋଟ ଆଳୁ, ଫୁଲବାଣୀ ଆଳୁ ନେଇକି ଏମିତି ଗୋଟା ଗୋଟା ପକେଇକି କରିବେ, ଦେଖିବେ ତରକାରୀଟି କେମିତି ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଚେଷ୍ଟା କରନ୍ତୁ ଏମିତି ଭାବରେ ବନେଇବାକୁ ସଜନା ଛୁଇଁ ଆଉ ଆଳୁର ସୁନ୍ଦର ରେସିପି। ଏବେ ଆମେ ଟିକେ ଟାଇମ୍ ଏମିତି ଭାବରେ କଷିବାକୁ ଛାଡ଼ିଦେବା।
ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ଖରାଦିନେ ପଖାଳ ଭାତ ସହିତ ଏହି ରେସିପିଟି ଆପଣ ଟ୍ରାଏ କରନ୍ତୁ, ଦେଖିବେ କେମିତି ଲାଗେ। ବହୁତ ବଢ଼ିଆ ଲାଗେ। ଆଉ ସଜନା ଛୁଇଁ ବହୁତ ପ୍ରଚୁର ପରିମାଣରେ ଭିଟାମିନ୍ ଥାଏ ସେଥିରେ, ଦେହ ପାଇଁ ବି ଭଲ। ଆକୁ ଏମିତି ଗୋଳେଇ ଦେଇକିନା ଗୋଟେ ଢାଙ୍କୁଣୀ ଦେଇକିରି ଟିକେ ଟାଇମ୍ 5ରୁ 10 ମିନିଟ୍ ପୁରା ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ବସେଇଦେବା। ହେଇଯାଇଛି ଆମର ମୁନିକା ଆଳୁର ଗୋଟେ ନୂଆ ରେସିପି। କେତେ ସୁନ୍ଦର କଲର୍ ଆସିଛି। ଏବେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ମୁନିକା ଆଳୁର ନୂଆ ରେସିପି।